ଥରେ ଜଣେ ବଡ଼ ଚିତ୍ରକର ହଠାତ୍ ତାର ମନକୁ ଗୋଟେ ଅଜବ ଖ୍ୟାଲ ଆସିଲା ଯେ ସଂସାରର ସୃଷ୍ଟି ଏ ମଣିଷ ସମାଜ ସବୁଠୁ ସୁନ୍ଦର ଗୋଟେ ଛୋଟ ପିଲାର ଚିତ୍ର ମୁଁ ଆଙ୍କିବି। ଏଇ ଚିନ୍ତାଧାରାରେ ସେ ତାର ନିଜର କ୍ୟାନଭାସ୍ ତୁଳି ଧରିକି ବାହାରି ଚାଲିଲା। ଗୋଟେ ସୁନ୍ଦର ଛୋଟ ପିଲା, ତମ ପରି ଏତେ ସୁନ୍ଦର ପିଲା ଖୋଜିବା ଅନୁସନ୍ଧାନରେ ଚାଲିଲା ଯେ ମୁଁ ଗୋଟେ ସୁନ୍ଦର ପିଲା ପାଇଲେ ତାର ଅବିକଳ ଚିତ୍ର ମୁଁ ଆଙ୍କିବି। ଖୋଜୁ ଖୋଜୁ ବହୁତ ଦିନ ବିତିଗଲା। ଥରେ ଗୋଟେ ବଗିଚାରେ, ଗୋଟେ ସେଉ ବଗିଚାରେ ଗୋଟେ ଛୋଟ ପିଲାକୁ ପାଇଲା। ସେଠି ସେଉ ତୁଳି ସେ ଖାଉଥିଲା। ଯାଇ ସେ ପିଲାକୁ ସେ କହିଲା, ବାପା, ତମେ ମତେ ଟିକେ ସାହାଯ୍ୟ କରିବ, ମୁଁ ତମର ଚିତ୍ର ଏ କ୍ୟାନଭାସରେ ଆଙ୍କନ୍ତି।
ନିମିତ୍ତ ମାତ୍ର କେବଳ ସାଧାରଣତନ୍ତ୍ର ଦିବସରେ ତାଙ୍କୁ ମାନପତ୍ର ଦିଆଯିବ।
ଶ୍ରୀଯୁକ୍ତ ଜୟନାରାୟଣ ମହାପାତ୍ର ମହୋଦୟ।